ଜେଜେମା, ଆପଣଙ୍କ ଔଷଧ।
ମୁଁ ପୁଣି ଥରେ ବିଷ ପିଇଦେବି, କିନ୍ତୁ ତୋ ହାତରୁ ଔଷଧ ଖାଇବିନି।
ଆପଣ ମୋ ହାତ ରନ୍ଧା ଖାଇବା ଖାଉନାହାନ୍ତି, ମିଶ୍ରି ମାଇଣ୍ଡ କରେନି, କିନ୍ତୁ ଏ ଔଷଧ କ'ଣ ମୁଁ ତିଆରି କରିଛି କି? ମାନିଯାଆନ୍ତୁ ନା ଜେଜେମା, ମୁଁ ଆପଣଙ୍କ ଭଲ ପାଇଁ ହିଁ ତ କହୁଛି।
ମୋର ଭଲ ଏଇଥିରେ ଅଛି ଯେ ତୁ ଏ ଘରୁ ଚାଲିଯା। ଚାଲି ଯାଉନୁ କାହିଁକି?
ଏ ପୁନି, କିଛି ତ ତୁ ଲାଜ କର। ସିଏ ତ ଜୀବନ ବଞ୍ଚେଇଛି।
ଆଉ ମୋ ଜୀବନ ଯିବାର କାରଣ ବି ଏଇ ନାନୀ।
ଏଇ ଦେଖ, ହାତ ଗୋଡ ଚାଲୁନି, ତଥାପି ପାଟି 100 ବେଗରୁ ତୀବ୍ରରେ ଚାଲିଛି। ଚୁପ୍ ହେଇକି ଔଷଧ ଖା। ବୋହୁ, ଖୁଆ ତାକୁ ଔଷଧ ଖୁଆ।
ଖାଇବିନି ମୋ ଔଷଧ ନାନୀ।
ପାଟି ଖୋଲ କହିଦଉଛି ମୁଁ।
ଖୋଲିବିନି ପାଟି।
ଭଲ ହବ, ଅତି କମରେ କିଛି ସମୟ ଶାନ୍ତି ତ ହବ। ବୋହୁ, ଔଷଧ ଖୁଆ ତାକୁ ଔଷଧ।
ବଡ ଜେଜେମା, ମତେ ଲାଗୁଛି ଇଏ ଜେଜେମାଙ୍କର ରାଗ ନୁହଁ, ଦେଖେଇ ହଉଛନ୍ତି। ମନରେ ଇଏ ନିଜ ବୋହୂ ମତେ ମାନି ସାରିଛନ୍ତି।
ହଁ, ଠିକ କଥା କହୁଛୁ ତୁ, ମତେ ତ ସେମିତି ଲାଗୁଛି। ହଁ।
ନାନୀ, ତମେ ବି ନା।
ଏ ମିଶ୍ରି ହଉଛି ନା ସବୁଠୁ ଅଲଗା, ବୁଝିଲୁ? ଏଇ ପୁନି, ଗୋଟେ କଥା କହିବି? ଆଗରୁ ନା ବିଦ୍ୟା ବି ତତେ ଏମିତି କଥା ଛଳରେ ଔଷଧ ଖୁଏଇ ଦଉଥିଲା, କିଛି ମନେ ଅଛି ତୋର?
ବିଦ୍ୟା? ହଁ, ଠିକ ଅଛି, ଠିକ ଅଛି, ଖାଇଦେଲି ନା ମୁଁ ଏବେ ଔଷଧ। ଏବେ ମୋ ପାଖରେ ଠିଆ ହେଇ କଣ କରୁଛୁ ତୁ? ଚାଲ ଯା ଏଠୁ। ଆରେ ଯା।
ଅନୁ, ଶୀଘ୍ର କିଛି କର। ଏ ମିଶ୍ରି ନା ମା ଉପରେ ବି ନିଜର ଯାଦୁ ନ ଚଲେଇ ଦଉ। ହଁ।
କିଛି ତ କରିବାକୁ ପଡ଼ିବ ତାର।
ଦେଖିବାକୁ ପଡିବ ଟିଙ୍ଗା ଅବସ୍ଥିଙ୍କର ତାପମାତ୍ରା କମିଛି ନା ନାହିଁ।
ମିଶ୍ରି।
ଅର୍ଜୁନ ଶୁଣିଦେଲେନି ତ ପୁଣି ଥରେ ଗାଳି କରିବେ।
Thank you Misri, thank you so much.
କଣ ପାଇଁ?
ଜେଜେମା, ମୁଁ ଜାଣିନଥିଲି ସିଚୁଏସନ୍ ଏତେ ସିରିୟସ୍ ହେଇଯିବ ବୋଲି। ସତରେ ବିଷ। Thank you Misri. ଆଜି ଯଦି ଜେଜେମା ଠିକ୍ ଅଛନ୍ତି, କେବଳ ତମରି ପାଇଁ। Thank you so much.
କିଛି କଥା ନାହିଁ।
ମୋର ମନେ ପଡ଼ୁନି ଶେଷ ଥର ପାଇଁ ମୁଁ କେବେ ଡରିଥିଲି।
କାହିଁକି? ସେଦିନ ସ୍ପାଇଡର ଦେଖିଥିଲ, ସେତେବେଳେ ବି ତ ଏତେ ଡରିଥିଲ। ତମେ କାନ୍ଦୁଛ?
ନାଇଁ, ନାଚୁଛି ମୁଁ। ମୁଁ କାନ୍ଦେନି।
ମାନୁଛି ଯେ ମାତାରାଣୀ ତମକୁ ଦୁନିଆକୁ ପଠେଇଛନ୍ତି ଟିଙ୍ଗା କରିକି, କିନ୍ତୁ ବେଳେ ବେଳେ ନର୍ମାଲ ମଣିଷଙ୍କ ଭଳି ଦୁର୍ବଳତା ହବାକୁ ହିଁ ପଡିବ ନା?
ମିଶ୍ରି, ଦୁନିଆ ଦୁର୍ବଳ ମଣିଷର ଏମିତି ଫାଇଦା ଉଠାଏ, ଯେମିତି ଅନୁ ତମର ଫାଇଦା ଉଠେଇଲା।
ପ୍ରିୟା ସହିତ ଭୁଲ ହେଇଛି ଅର୍ଜୁନ, ସେ ତମକୁ ବାହା ହେବାକୁ ଚାହୁଁଥିଲା।
ହେଲେ କିନ୍ତୁ ମୁଁ ତାକୁ ବାହା ହେବା ପାଇଁ ଚାହୁଁ ହିଁ ନଥିଲି। ମିଶ୍ରି, କେମିତିକା କଥା? ଜଣେ ବାହାଘରର ଜିଦି ଧରିକି ବସିବ ଆଉ ବାରମ୍ବାର ଖରାପ କାମ କରିବ, କଣ ଏସବୁ ଜଷ୍ଟିଫାଇଡ୍?
ମୁଁ ସେଇଟା କହୁନି ଅର୍ଜୁନ, କିନ୍ତୁ ଆମ ବାହାଘର ପାଇଁ ପ୍ରିୟାକୁ ବହୁତ ବଡ଼ ସକ୍ ଲାଗିଛି। ତାକୁ ସମ୍ଭାଳିବା ପାଇଁ ଆଉ ଟିକେ ସମୟ ଲାଗିବ।
ଦେଇ ତ ଥିଲି ମିସ୍ତ୍ରୀ, କିନ୍ତୁ କଣ କଲା ସିଏ ସେଇ ସମୟ ସହିତ? ରବିକୁ ଡାକିଲା, ତମକୁ କିଡନାପ କରେଇଲା, ତମକୁ ଜେଲ୍ ପଠେଇଦେଲା। ତମେ ଏଇଟା ବୁଝିପାରୁନ କାହିଁକି? ତମେ କାହିଁକି ତାକୁ ବେଶୀ ସମୟ ଦେବାକୁ ଚାହୁଁଛ? ପେସେନ୍ସ ରଖ ମିଶ୍ରି, କିନ୍ତୁ ଜାଗା ଆଉ ସମୟ ଦେଖିକି। ଦ୍ରୁତ ଗତିରେ ଆସୁଥିବା ଗାଡ଼ି ଆଗରେ ଛିଡ଼ା ହେଲେ କେବଳ ତମର ହିଁ କ୍ଷତି ହବ ମିଶ୍ରି।
ତମେ ମୋର କ୍ଷତି ହବାକୁ କେତେବେଳେ ଦଉଛ ଯେ? ତମେ ସାଙ୍ଗରେ ଅଛ, ବଡ଼ ଜେଜେମା ଅଛନ୍ତି, ମା ଅଛନ୍ତି, ଅଶ୍ୱିନୀ ଅଛି। ଆଉ ଦେଖିବ, ବୋଧହୁଏ କିଛି ସମୟ ଲାଗିବ, କିନ୍ତୁ ଜେଜେମା ବି ଆସିଯିବେ।
ତମ ପାଖରେ ସେତିକି ଟାଇମ୍ ନାହିଁ ମିଶ୍ରି। ଲାଗୁଛି ତମେ ଭୁଲି ଯାଇଛ କି ତମ ପାଖରେ କେବଳ ଗୋଟେ ବର୍ଷ ପାଇଁ ଟାଇମ୍ ଅଛି। ତାପରେ ତମକୁ ଏଇ ଘର, ମା, ଜେଜେମା ଆଉ ମୋତେ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ତାପରେ ଅନୁ ଆଉ ରବି ଭଳି ଲୋକଙ୍କ ସହିତ ତମକୁ ଏକା ଡିଲ୍ କରିବାକୁ ପଡ଼ିବ। ମୁଁ ତମକୁ ବଞ୍ଚିବା ପାଇଁ କିମ୍ବା ତମ ସାଙ୍ଗରେ ରହିବା ପାଇଁ ଆସିପାରିବିନି ମିଶ୍ରି। ମୁଁ ଏଇଟା ତମକୁ ସଜେଷ୍ଟ ଦେବି ଯେ ଏଇ ଗୋଟେ ବର୍ଷ ପାଇଁ ଟେମ୍ପରାରୀ ଫ୍ୟାମିଲିକୁ ସ୍ନେହ ପାଇବା ପାଇଁ ୱେଷ୍ଟ କରନି। ଯଦି କେହି ତମ ସହିତ ଥରେ ଭୁଲ କଲା, ତମେ ତାକୁ ଦୁଇଥର ଉତ୍ତର ଦିଅ। Think about it.
ତୋ ଲାଇଫର ଗୋଟେ ଏମ୍ ନା ସମସ୍ତଙ୍କୁ ତେଲ ମାଲିସ କରିବା। ମୋ ବାପାଙ୍କୁ ବି ଅଙ୍କଲ ଅଙ୍କଲ କହି ବୁଲୁଛୁ, ଆଈଙ୍କର ବି ଏତେ ସେବା କରି ତାଙ୍କୁ ବି ତେଲ ମାଲିସ କରୁଛୁ। Drama queen.
ମୁଁ କେବେ ଡ୍ରାମା କରେନି। ମତେ ସତରେ ତାଙ୍କ ପାଇଁ ଚିନ୍ତା ଅଛି। ସମସ୍ତଙ୍କ କାମରେ ଆସିବାକୁ ଚାହେଁ ମୁଁ।
ସମସ୍ତଙ୍କ କାମରେ ଆସିବାର ଅଛି। ଆଉ ମୋ ପାଇଁ ଗୋଟେ ଗ୍ଲାସ ପାଣି ଗରମ କରିଦେ ନା। ମତେ ନା ଗୋଟେ କପ୍ କଫି ପିଇବାର ଅଛି। ନା, ମତେ କ୍ଷୀର ସହିତ କଫି ପିଇବାର ଅଛି। କେତେ ଟାଇମ୍ ଲଗଉଛୁ ତୁ? ମୋର କଫି ପିଇବାର ଆଉ ମୁଡ୍ ହିଁ ନାହିଁ। ମତେ ଜୁସ୍ ପିଇବାର ଅଛି। କଣ ହେଲା? ତତେ ତ ଏଇସବୁ କାମ କରିବାକୁ ଭଲ ଲାଗେ ନା, ତୁ କର ନା।
ଯଦି କେହି ତମ ସହିତ ଥରେ ଭୁଲ କଲା, ତମେ ତାକୁ ଦୁଇଥର ଉତ୍ତର ଦିଅ।
ମୁଁ ଏସବୁ କଲେ ତ ଠିକ ଲାଗିବ ନା? ଯାହା ହେଲେ ବି ଏଇଟା ମୋ ଘର ନା। ମୁଁ ହଉଛି ଏ ଘରର ବୋହୂ, ଆଉ ତୁ କେବଳ ଅତିଥି। ମୁଁ ଅର୍ଜୁନଙ୍କର ସ୍ତ୍ରୀ ମିଶ୍ରି ଅର୍ଜୁନ ଅବସ୍ଥି, ଆଉ ତୁ ତୋର ନିଜର ଆଇଡି ତ ତୁ ନିଜେ ବି ଜାଣିନୁ। କେତେବେଳେ ଅନୁ, କେତେବେଳେ ପ୍ରିୟା। ଗୋଟେ କାମ କର ତୁ ନା, ପ୍ରଥମେ ତୁ ତୋ ନିଜ ନାଁରେ କନଫ୍ୟୁଜନ କ୍ଲିୟର କର, ତାପରେ ମୋ ପାଖକୁ ଆସିବୁ କଥା ହେବା ପାଇଁ। ତୁ ମୋ ସରଳତାର ଫାଇଦା ଉଠେଇଲେ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ତୁ ଆଜି ମୋ ଉପରେ ହାତ ଉଠେଇଲୁ। ଇଏ ଘର ପ୍ରିୟା, ଏଇଟା କୋଉ ଷ୍ଟେଜ ନୁହଁ ଯୋଉଠି ତୁ ଆସିକି ଡ୍ରାମା କରିବୁ।
ହଁ, ଏଇଟା ଘର, ମୋ ଆଈର ଘର, ଯୋଉଠି ମୁଁ ତତେ ବେଶୀ ସମୟ ରହିବାକୁ ଦେବିନି। ଆଉ କେବେ ମୁଁ ତୋଠାରୁ ଅର୍ଜୁନକୁ ଛଡ଼େଇ ନେବି ନା, ତୁ ଜାଣି ବି ପାରିବୁନି। ଆଉ ତମ ଦୁହିଁଙ୍କର ଏ ଯୋଉ ସୋକଲ ସମ୍ପର୍କ ଅଛି ନା, ତାକୁ ମୁଁ 100 ଖଣ୍ଡ କରିଦେବି। କାହିଁକି ନା ମୋ ନା
ଅନୁ।
ନା ପ୍ରିୟା? ଫାଇନାଲ କଣଟା?
ମିଶ୍ରି, ତୁ ନା ଏବେ ଯାଏ ମୋ ରାଗ ଦେଖିନୁ।
ଆଉ ତୁ ମୋର ଆଉ ଅର୍ଜୁନଙ୍କର ପ୍ରେମ ଦେଖିନୁ ଆଜି ଯାଏ, ଆଜି ଦେଖିବୁ।
ଆରେ, ଇଏ କଣ କରୁଛୁ? ମିଶ୍ରି!
ଅର୍ଜୁନ, ଅର୍ଜୁନ, ବଡ଼ ଜେଜେମା!
ମିଶ୍ରି!
ଅର୍ଜୁନ!
କଣ ହେଲା ବୋହୂ, କଣ ହେଲା?
କଣ ହେଲା? ଆରେ, ଇଏ କଣ ହେଲା ତୋ ମୁହଁର? କିଏ କଣ କଲା ତୋ ମୁହଁକୁ?
ଏ କଫି କେମିତି ପଡ଼ିଲା?
ଇଏ ପକେଇଲା।
ଅନୁ,
ମୁଁ କିଛି ବି କରିନି, ମୁଁ ପକେଇନି। ଏ କଫି ସେ ନିଜେ ପକେଇଛି।
ଅନୁ ଝିଅ, ତୁ?
ନାଇଁ ନାଇଁ, ମୁଁ ପକେଇନି, ସତରେ ମୁଁ ପକେଇନି।
ଅଶ୍ୱିନୀ, ଅଶ୍ୱିନୀ, ତୁ ଯା, ଟାୱେଲଟା ଭିଜେଇକି ଜଲ୍ଦି ଆଣେ।
ହଁ।
ଭଲ ହେଲା କଫି ବେଶୀ ଗରମ ନଥିଲା, ନହେଲେ କଣ ହେଇଥାନ୍ତା।
Are you crazy?
ମୁଁ କିଛି ବି କରିନି ଅର୍ଜୁନ।
ମୋତେ ବାହା ହେବାର ତମର ଜିଦି ପୁରା ହେଲାନି ତ ତମେ କିଛି ବି କରିପାରିବ? କେବେ ବୁଝିବ ତମେ? ମୁଁ ଆଉ ମିଶ୍ରି ହଉଛୁ ହଜବେଣ୍ଡ ୱାଇଫ। ତମେ କ'ଣ? ଏ ଘରରେ ଯାହାକୁ ବି ଏ କଥାର ଡାଉଟ୍ ଅଛି, ଆଜି ସେ ସମସ୍ତଙ୍କର ଡାଉଟ୍ ମୁଁ କ୍ଲିୟର କରିବି। ତମ ସମସ୍ତଙ୍କୁ ଲାଗୁଛି କି ମୁଁ ଆଉ ମିଶ୍ରି ପରସ୍ପରକୁ ମିଛରେ ଭଲ ପାଉଛୁ, ପରସ୍ପର ସହିତ ପଳେଇ ଯାଇ ବାହା ହେଇଛୁ, ରାଇଟ୍? ବାହାଘରରେ ତମେ କେହି ଆସିନଥିଲ, କିନ୍ତୁ ରିସେପସନରେ ସମସ୍ତେ ଆସିଲେ। ମମ୍, ସବୁ ସାଙ୍ଗ ଓ ସମ୍ପର୍କୀୟମାନଙ୍କୁ ଫୋନ୍ କରିକି କହିଦିଅ, କାଲି ମୁଁ ମିଶ୍ରିଙ୍କୁ ସମସ୍ତଙ୍କ ସହିତ ପରିଚୟ କରିବା ପାଇଁ ପାର୍ଟି ଦଉଛି, ଆଣ୍ଡ ଏଭ୍ରି ୱାନ୍ ଇନଭାଇଟେଡ୍। କାଲି ମୁଁ ସାରା ଦୁନିଆକୁ ମୋ ଦୁନିଆ ସହିତ ପରିଚୟ କରିବି, ମୋ ୱାଇଫ୍ ସହିତ ପରିଚିତ କରିବି, ମିସେସ୍ ମିଶ୍ରି ଅର୍ଜୁନ ଅବସ୍ଥି ସହିତ ପରିଚିତ କରିବି। ଚଲ ମିଶ୍ରି।
ଶୁଣି ନେଲୁ? ଆଁ? ଏବେ ଦେଖ, ଆଗକୁ ଯଦି ଏମିତି କିଛି କାମ କଲୁ ନା, ତାହେଲେ ପୁନି ବି ବଞ୍ଚେଇ ପାରିବନି, ବୁଝିଯା।
ଚାଲ ମା।
ନିଜ ଦୁନିଆ ସହିତ ପରିଚୟ କରେଇବ।
ପାଗଳ ହେଇଗଲୁଣି କି? ଇଏ କଣ କରୁଥିଲୁ ତୁ?
ଆଜି ଯାହା ମିଶ୍ରି ମୋ ସହିତ କରିଛି ନା, ତାକୁ ମୁଁ କେବେ ବି ଛାଡ଼ିବିନି। ୟାର ପ୍ରତିଶୋଧ ମୁଁ ତୋ ସହିତ ନିଶ୍ଚୟ ନେବି।
ମିଶ୍ରି କରିଛି?
ଆଇ, ଅର୍ଜୁନ ମିଶ୍ରିକୁ ସମସ୍ତଙ୍କ ସହିତ ପରିଚୟ କରିଦେବା ପାଇଁ କାଲି ଘରେ ପାର୍ଟି ରଖିଛନ୍ତି।
ଏ ଅନୁ, ତୁ ନା ସନ୍ନ୍ୟାସ ନେଇଯା। ସେ ମିଶ୍ରି ସମସ୍ତଙ୍କୁ ଦେଖା କରିଦେଲେ ନା, ତୋ କଥା ସରିଲା। ହଁ।
ଅର୍ଜୁନ, ତମେ ସତରେ ଚାହୁଁଛ କି ମୁଁ ସମସ୍ତଙ୍କୁ ଭେଟ କରେ?
ହଁ, ୱାଇ?
ନିଜେ କୁହ, ଆମ ବାହାଘର ଗୋଟେ ବର୍ଷର କଣ୍ଟ୍ରାକ୍ଟ। ହଠାତ୍ ଯେତେବେଳେ ମୁଁ ଏଠୁ ଚାଲିଯିବି, ସେତେବେଳେ ଲୋକ ଆଡ଼ୁ ସାଡ଼ୁ କହିବେନି?
ମୁଁ ଲୋକଙ୍କ କଥା ହ୍ୟାଣ୍ଡେଲ୍ କରିପାରିବି, କିନ୍ତୁ ଅନୁ, ପିସି ଆଉ ଜେଜେମାଙ୍କର ସବୁଦିନର ଡ୍ରାମା ନୁହେଁ। ଆଉ ମୁଁ ଠିକ୍ ଭାବରେ ଜାଣିଛି କି ଆଜି ତମେ ଡ୍ରାମା କରିଥିଲ। ସେ କଫି ତମେ ନିଜ ଉପରେ ନିଜେ ପକେଇଥିଲ, ରାଇଟ୍? ଏତେ ବି ସ୍ମାର୍ଟ ନୁହେଁ ତମେ ସହରର ସବୁଠାରୁ ବଡ଼ ଓକିଲକୁ ବୋକା ବନେଇ ପାରିବ।
ମୁଁ ତ କେବଳ ତମରି ଶିକ୍ଷା ଫଲୋ କରିବାକୁ ଚେଷ୍ଟା କରୁଛି।
ଗୁଡ୍। ଅନୁକୁ ବି ଏଇଟା ଦେଖେଇବା ଜରୁରୀ ଥିଲା କି ତମେ ତାର ଅଭଦ୍ରାମୀର ଦୁଇ ଗୁଣା ଉତ୍ତର ଦେଇପାର।
ଯଦି ସେ କଫି ବେଶୀ ଗରମ ହେଇଥାନ୍ତା?
ସେଇଟା ମୁଁ ନିଜେ ହିଁ କରିଥିଲି, ବେଶୀ ଗରମ ହିଁ ନଥିଲା।
ଆଉ ତମେ ପାର୍ଟିର ଟେନସନ୍ ନିଅନି, ସେସବୁ ମୁଁ ଦେଖିନେବି। ତମେ ଖାଲି ସମସ୍ତଙ୍କୁ ଦେଖା କରିବା ପାଇଁ ରେଡି ହୁଅ, ମିସେସ୍ ମିଶ୍ରି ଅର୍ଜୁନ ଅବସ୍ଥି।
ମୁଁ ସେ ଝିଅ ସହିତ ଅର୍ଜୁନର ନାଁ ଯୋଡ଼ି ହେବାକୁ ଦେବିନି। କାଲି ପାର୍ଟିରେ ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଆଉ ଗୋଟେ କିଛି ନାଁ ଦେଇଦେବି।
କଣ କହିଲ? ଆରେ ବାପରେ, ଇଏ ଗୋଟେ ପ୍ଲାନ୍।
ଏଇ ନିଅ ତମ ଔଷଧ। ଆରେ ଅର୍ଜୁନ।
ହଁ ମମ୍।
ଏତେ ଗୁଡ଼ାଏ ଶାଢ଼ୀ!
ଆରେ ବାପରେ, କୋର୍ଟ କଚେରୀରେ କଣ ତାଲା ଲାଗିଗଲା କି ଯେ ନୂଆ ବିଜନେସ୍ ଆରମ୍ଭ କରିଦେଲୁ ଅର୍ଜୁନ ଅବସ୍ଥି?
ଏଇ ଯଶୋଦା, ତୋ ଭଳି ଲୋକଙ୍କ ପାଇଁ ତ ଏ କୋର୍ଟ କଚେରୀ ଗୁଡା ଚାଲୁଛି। ଟିକେ ଚୁପ୍ ରହ। ଏଇ ଅର୍ଜୁନ ବାବା, ଏତେ ସବୁ ଶାଢୀ ଗୁଡାକ କଣ ସନ୍ଧ୍ୟାର ଭୋଜି ବେଳେ ପିନ୍ଧିବା ପାଇଁ କି?
ହଁ ବଡ଼ ଜେଜେମା।
ୱାଓ, ଏତେ ଗୁଡ଼ିଏ ଶାଢ଼ୀ! ଏ ଭିତରେ ଯୋଉଟା ବେଷ୍ଟ ଥିବ ନା, ମୁଁ ସେଇଟା ହିଁ ପିନ୍ଧିବି।
ଏ ସବୁଯାକ ଶାଢ଼ୀ ମିଶ୍ରି ପାଇଁ। ସବୁଠୁ ଆଗ ସିଏ ପସନ୍ଦ କରିବ, ଆଉ ସିଏ ଯେଉଁଟାକୁ ରିଜେକ୍ଟ କରିବ ସେଇଟା ତମେ ପିନ୍ଧିବ। ମମ୍, ମିଶ୍ରି ରୁମ୍ରେ ଅଛି ନା?
ହଁ ବାବା, ସେ ରୁମ୍ରେ ଅଛି। ତୁ ଯାଇ ତାକୁ ଏ ଶାଢ଼ୀ ଦେଖେଇ ଦେ, ମୁଁ ତା ପାଇଁ ମ୍ୟାଚିଂ ଜୁଏଲାରୀ ନେଇକି ଆସୁଛି।
ଠିକ ଅଛି, ଠିକ ଅଛି, ଚାଲ।
ପ୍ରତୀକ।
ହଁ ସାର୍।
ଦିଅ, ଶାଢ଼ୀ ଦିଅ।
ନାଇଁ ନାଇଁ, ଭାଉଜଙ୍କୁ ଦେଖା କରିକି ଯିବି ନା।
ଭାଉଜ ସହିତ ପରେ ଦେଖା କରିବ, ମୋତେ ଏବେ ଶାଢ଼ୀ ଦିଅ।
ଯାଉଛି।
ମିଶ୍ରି, ମିଶ୍ରି, ଦେଖ ମୁଁ
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने, पिया तो से मिलने, पिया तो से मिलने।
ମିଶ୍ରି।
ହଁ ଅର୍ଜୁନ।
ମୋତେ କିଛି କହିବାର ଅଛି।
କଣ?
ମୁଁ କେମିତି କହିବି କି ତମେ
କୁହ ନା ଅର୍ଜୁନ।
ତମେ ଏତେ ବି ହାଲକା ନୁହେଁ। ମୋ ହାତ କାଟୁଛି। Please get up.
ଏମିତିରେ ତ ବହୁତ ଷ୍ଟ୍ରଙ୍ଗ ଦେଖେଇ ହୁଅ, 2 ମିନିଟ୍ ମତେ ଧରିଲ କି ନାହିଁ, ଶୁଖିଲା ପତ୍ର ଭଳିଆ ଝଡ଼ିକି ପଡ଼ିଗଲ।
What did you say? Come again. ଶୁଖିଲା ପତ୍ର, what did you say?
ଆହା, ଇଂଲିଶ! ଏ ଇଂଲିଶର ରୁମାଲ ନିଜ ପକେଟରେ ଫୋଲ୍ଡ କରିକି ରଖ, ମତେ ଥଣ୍ଡା ନୁହଁ। ମତେ ଗୋଟେ କଥା କୁହ, ଏ ଏତେ ଗୁଡ଼ାଏ ଶାଢ଼ୀ କାହା ପାଇଁ ଆଣିଛ?
ମୋ ପାଇଁ ଆଣିଛି। ଆଜିଠୁ ମୁଁ ଶାଢ଼ୀ ପିନ୍ଧିବି।
ଓ, ବହୁତ ବଢିଆ ପ୍ଲାନ୍ ତ। ଶାଢ଼ୀ ପିନ୍ଧିବା କିନ୍ତୁ ମୁଁ ତମକୁ ଶିଖେଇଦେବି, ଓକେ?
ନନସେନ୍ସ। ଏ ସବୁ ଶାଢ଼ୀ ମୁଁ ତମ ପାଇଁ ନେଇକି ଆସିଛି।
ମୁଁ ଜାଣିନଥିଲି ତମ ଚଏସ୍ଟା କ'ଣ।
ପୁରା ଦୋକାନ ଉଠେଇ ନେଇ ଆସିଲ ନା କ'ଣ?
ୟେସ୍, ଏବେ ୟା ଭିତରୁ ଗୋଟେ ପିନ୍ଧିଦବ ତମ ପାର୍ଟି ପାଇଁ।
Thank you ତ ମୁଁ କହିଦେବି, କିନ୍ତୁ ମୁଁ ଜାଣିଛି ଆମ ବାହାଘର ସତ ଲାଗିବ ଯେମିତି, ସେଥିପାଇଁ ତମେ ଏ ଶାଢ଼ୀ ଆଣିଛ। ତମେ ସବୁ କିଛି ଏଇଥିପାଇଁ ତ କର। ନିଜ ଫ୍ୟାମିଲିର ଏଗେନଷ୍ଟରେ ଯାଇକି ତମେ ମୋ ପାଇଁ ନିଆଁରେ ଚାଲୁଛ, ସମସ୍ତଙ୍କ ସାମ୍ନାରେ I love you କହୁଛ।
I love you, Misri.
ମୋ ସାଙ୍ଗରେ ରହୁଛ, ଏସବୁ କେବଳ ନାଟକ ନା? ହଁ ନା ଅର୍ଜୁନ?
ହଁ?
ପ୍ରଶ୍ନଟା ଏତେ କଷ୍ଟ?
ଅର୍ଜୁନ ଅବସ୍ଥି ପାଇଁ କିଛି ବି କଷ୍ଟକର ନୁହେଁ।
ଆଚ୍ଛା, ତ 700 plus 367.5 divided by 765 କେତେ ହବ?
What nonsense, stupid girl.
Very stupid boy. ଆଚ୍ଛା, ଏ ଶାଢ଼ୀ ଗୁଡ଼ା ଯୋଉ ଆଣିଛ, ସେଗୁଡ଼ାକୁ ମୁଁ ରଖିପାରିବି ନା ଗୋଟିଏ ବର୍ଷ ପରେ ଏଗୁଡ଼ା ବି ମୋର ଆଉ ରହିବନି?
ଗୋଟେ ବର୍ଷ ପରେ କ'ଣ ହବ?